ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା ଯୋଗୀ ବେମନା ୟୁନିଭର୍ସିଟିର ଆଡ଼ମିସନ୍ ଆବାଉଟ୍ରେ। ତେଣୁ ଯେଉଁମାନେ ପ୍ରଥମେ ଭିଡ଼ିଓକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ସିଷ୍ଟମ୍। ଦେଖନ୍ତୁ, ଯେଉଁମାନେ 23-25 ବ୍ୟାଚ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏବେ ବି ମଧ୍ୟ ଟାଇମ୍ ଅଛି, ଲାଷ୍ଟ ଟାଇମ୍ ହେଇଗଲାଣି। ସେମାନେ ଯଦି ବି ଚାହୁଁଛନ୍ତି, ବର୍ତ୍ତମାନ ତାଙ୍କୁ ଦେଖିବାକୁ ଗଲେ ଗୋଟିଏ ବର୍ଷ ମାତ୍ର ଟାଇମିଂରେ ତାଙ୍କର ଚାରୋଟି ସେମିଷ୍ଟାର ହେବ। ଏଇଟା ଏ ବର୍ଷର ସିଷ୍ଟମ୍ ନୁହେଁ, ସବୁ ବର୍ଷର ଏ ପ୍ରକାର ସିଷ୍ଟମ୍। ଯୋଗୀ ବେମନା ୟୁନିଭର୍ସିଟିର ଯେଉଁମାନେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ, ଖୁବ୍ ଶୀଘ୍ର ଆଡ଼ମିସନ୍ କରିପାରିବେ, ଭଲ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଯୋଗୀ ବେମନା ୟୁନିଭର୍ସିଟି ବିଷୟରେ ଯଦି କହିବା, ବହୁତ ପିଲା ଭାବୁଛନ୍ତି ଯୋଗୀ ବେମନା ୟୁନିଭର୍ସିଟି ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ଯୋଗୀ ବେମନା ୟୁନିଭର୍ସିଟି ଗୋଟେ ଭଲ ୟୁନିଭର୍ସିଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ରାଜ୍ୟର। କାହିଁକିନା ଆପଣ ଦେଖୁଥିବେ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ରେଜଲ୍ଟ ଠାରୁ ଖୁବ୍ ଶୀଘ୍ର ଯୋଗୀ ବେମନା ୟୁନିଭର୍ସିଟି ତାର ରେଜଲ୍ଟ ବାହାର କରୁଛି। ରିସେଣ୍ଟଲି ଦେଖିଥିବେ, ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ଅଲରେଡ଼ି ମାସେ ଦେଢ଼ ମାସ ତଳେ ବାହାରିଲାଣି ଯୋଗୀ ବେମନା ୟୁନିଭର୍ସିଟିର ଏବଂ ନାଗାର୍ଜୁନ ବିଗତ 10ରୁ 8ରୁ 10 ଦିନ 15 ଦିନ ତଳେ ରେଜଲ୍ଟ ଆସିଛି। ତେଣୁ ଯୋଗୀ ବେମନା ୟୁନିଭର୍ସିଟି ପ୍ରଥମ କଥା ହେଉଛି, ଦୁଇଟି ସେମିଷ୍ଟାର ମଧ୍ୟ ଆଟ୍ ଏ ଟାଇମ୍ କରାଉଛି। ଦୁଇଟି ସେମିଷ୍ଟାର ମିନ୍ସ ଦେଖନ୍ତୁ, ଧନ୍ୟବାଦ, ଫାର୍ଷ୍ଟ ସେମିଷ୍ଟାର ସପ୍ଲିମେଣ୍ଟାରୀ ସାଥିରେ ଥାର୍ଡ଼ ସେମିଷ୍ଟାର ରହୁଛି, ଯାହାଫଳରେ ଗୋଟେ ପିଲା ଯଦି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇପାରୁନି, ତାର ଟଙ୍କା ମଧ୍ୟ 7-8 ହଜାର ଆକୋମୋଡେସନ୍ସ ବଞ୍ଚି ଯାଉଛି ଏବଂ ଟାଇମ୍ ମଧ୍ୟ ସେମ୍ ହେଉଛି। ତେଣୁ ଏସବୁ ଫାଇଦା ଯୋଗୀ ବେମନା ୟୁନିଭର୍ସିଟିର ଅଛି ଏବଂ ସିଷ୍ଟମେଟିକଲି ୱାଇଜ୍ କାମ କରୁଛି। ରିକ୍ରେଡେଡ଼ ଆକ୍ଟ ନ୍ୟାକ୍ର ଏ ଗ୍ରେଡ଼ର ମାନ୍ୟତା ମଧ୍ୟ ପାଇଛି। ଏବଂ ଯେଉଁମାନେ ଚାହୁଁଛନ୍ତି ଭଲ ୟୁନିଭର୍ସିଟି କରିବା ପାଇଁ, କାରଣ ବହୁତ ପିଲା ଭୁଲ ବାଟରେ ଯାଉଛନ୍ତି ହାରି ଆନ୍ଧ୍ରରେ ଆଡ଼ମିସନ୍ କରିବା ପାଇଁ, ପରଫେକ୍ଟ ଲୋକକୁ ଚୁଜ୍ କରିପାରୁନାହାନ୍ତି, ପରଫେକ୍ଟ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରିପାରୁନାହାନ୍ତି ଏବଂ ଭୁଲ ବଶତଃ ଭୁଲ ଜାଗାରେ କରୁଛନ୍ତି ଏବଂ ପର ମୁହୂର୍ତ୍ତରେ ସେମାନେ ପ୍ରୋବ୍ଲେମର ସଫର ହେଉଛନ୍ତି। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ଯେ ଜେନୁଇନ୍ ଇନଷ୍ଟିଟ୍ୟୁସନ୍ ଏବଂ ଜେନୁଇନ୍ ଏଜେଣ୍ଟ ପାଖରେ ଆପଣମାନେ ଆଡ଼ମିସନ୍ କରନ୍ତୁ, ଯାହାଫଳରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଦେଖିଥିବେ, 2022-24 ମସିହାରେ ମଧ୍ୟ ଅନେକ ପିଲାଙ୍କର ଆଡ଼ମିସନ୍ ହୋଇପାରୁନି, ଅନେକ ପିଲା ପରୀକ୍ଷା ଦେଇକି ରେଜଲ୍ଟ ବାହାରୁନି। ଏସବୁ କାରଣ ହେଉଛି କ'ଣ ପାଇଁ? ପ୍ରଥମରୁ ଆପଣମାନେ ଯଦି ସତର୍କତା ଅବଲମ୍ବନ କରିଥାନ୍ତେ, ଆଜି ଏ ପ୍ରକାର ପରିଣାମ ଆପଣଙ୍କୁ ପରୀକ୍ଷା ପିଲାଙ୍କୁ ଭୋଗିବାକୁ ପଡ଼ିନଥାନ୍ତା। ଏବଂ ଆମ ପାଖରେ ମଧ୍ୟ ଖବର ଅଛି, ଶହ ଶହ ପିଲା କଟକ, ଭୁବନେଶ୍ୱର, ଜଗତସିଂହପୁରଠୁ ଆରମ୍ଭ କରି ବ୍ରହ୍ମପୁର, ଢେଙ୍କାନାଳ, ଅନେକ ପିଲା ଯେଉଁମାନଙ୍କର ଆଡ଼ମିସନ୍ସ ହୋଇପାରୁନି ଏବଂ ଏକ୍ଜାମ୍ ମଧ୍ୟ ଦେଇ ରେଜଲ୍ଟ ମଧ୍ୟ ଆସୁନି ଏବଂ ସେମାନଙ୍କର ରେଜଲ୍ଟ ମଧ୍ୟ କେବେ ଆସିବନି। ସେମାନେ ଯଦି ଚାହୁଁଛନ୍ତି 23-25 ବ୍ୟାଚ୍ରେ ଆଉ ଥରେ ଆଡ଼ମିସନ୍ କରିବା ପାଇଁ, ଭଲ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରନ୍ତୁ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ଯୋଗୀ ବେମନା ୟୁନିଭର୍ସିଟିର ସିଷ୍ଟମ୍। ଦେଖନ୍ତୁ, ଯୋଗୀ ବେମନା ୟୁନିଭର୍ସିଟି ଯେଉଁ ରହିଲା, ଆପଣମାନଙ୍କର କଡ଼ପା ଜିଲ୍ଲାରେ ଅଛି। ମନେ ରଖନ୍ତୁ, କଡ଼ପା ଜିଲ୍ଲାରେ ଅଛି, ଯେଉଁଟାକି ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଛି ଏବଂ ତାକୁ ଇକ୍ୱିଭାଲେନ୍ସି ମଧ୍ୟ ଉତ୍କଳ ୟୁନିଭର୍ସିଟି ଦେଇସାରିଛି। ଦେଖିବେ, ଏଠି ଉତ୍କଳ ୟୁନିଭର୍ସିଟି ଲେଟରଟି ମୁଁ ଆପଣ ଦେଖୁଛି, ବାଣୀବିହାର 751004। ଅଦରୱାଇଜ୍ ଆପଣ ଡାଇରେକ୍ଟ ଉତ୍କଳ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ନେଟ୍ରେ ସର୍ଚ୍ଚ କରିବେ, କରିକି ଫାଷ୍ଟ ଯେଉଁ ଲାଇନ୍ଟି ଆସିବ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ ଜାଣିପାରିବେ ଉତ୍କଳ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ନମ୍ବର ଅଫ୍ SC ଆପଣଙ୍କର 21 750 2017। ଯଦି ଆପଣ ଦେଖିପାରୁଥିବେ, 20968 ଆପଣଙ୍କର ବାଇ 2019, 16/7/2019ରେ ପ୍ରଥମ ଇକ୍ୱିଭାଲେନ୍ସି ଆସିଲା। ଏବଂ it is hereby notified inform all the concern of academic council meeting 29/5/2019ରେ ଯେତେବେଳେ ମିଟିଂ ହୋଇଥିଲା। Subsequent recommendation of equivalency committee held on 21/5/2019, the VC has approve the equivalence letter following degree course degree of Utkal University. ତେଣୁ ଭିସି ନିଜେ ଆପ୍ରୁଭ୍ କଲେ ଯେ ଇକ୍ୱିଭାଲେନ୍ସି ଦିଆଗଲା। ଏବଂ ଦ୍ୱିତୀୟରେ ଦେଖିପାରୁଥିବେ, ଯୋଗୀ ବେମନା ୟୁନିଭର୍ସିଟି କଡ଼ପା ଆନ୍ଧ୍ରପ୍ରଦେଶ ଅଛି ବିଇଡ଼ି। ତେଣୁ ଏଠି ରିସେଣ୍ଟଲି ଦେଖନ୍ତୁ, ତଳେ ବି ତାଙ୍କର ମେମୋ ନମ୍ବର ମଧ୍ୟ ଦିଆଗଲା, ଇକ୍ୱିଭାଲେନ୍ସ 750 20969 ଏବଂ 16/7/2019। ତା ସହିତ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଦିଆଗଲା, କଣ୍ଟ୍ରୋଲ ଏକ୍ଜାମିନେସନ୍ ଦିଆଗଲା, ରେଜିଷ୍ଟରକୁ ଦିଆଗଲା ଏବଂ ଉତ୍କଳ ୟୁନିଭର୍ସିଟି ଦିଆଗଲା। ତା ସହିତ ଅନ୍ୟାନ୍ୟ ଯେଉଁ ଷ୍ଟେନୋ ରହିଲେ ତାଙ୍କୁ ମଧ୍ୟ ଦିଆଗଲା ଏବଂ ତା ସହିତ ଉତ୍କଳ ୟୁନିଭର୍ସିଟି ୱେବସାଇଟ୍ରେ ମଧ୍ୟ ଦିଆଗଲା ଅପଲୋଡ଼ କରିବା ପାଇଁ। ତେଣୁ ଏହା ରହିଥିଲା ଯୋଗୀ ବେମନା ୟୁନିଭର୍ସିଟିର ଇକ୍ୱିଭାଲେନ୍ସିର ଲିଷ୍ଟ। NCTE ମଧ୍ୟ ଅଛି। ଯୋଗୀ ବେମନା ୟୁନିଭର୍ସିଟି ଆପଣ ଯେତେବେଳେ ମାରିବେ, SRC NCTE ମାରି ଯୋଗୀ ବେମନା ୟୁନିଭର୍ସିଟି ଚେକ୍ କରିପାରିବେ। ଚେକ୍ କରି କଡ଼ପା ଡିଷ୍ଟ୍ରିକ୍ଟ ଚେକ୍ କରିବେ ଏବଂ କଡ଼ପା ଡିଷ୍ଟ୍ରିକ୍ଟ ଚେକ୍ କଲା ପରେ ଆପଣମାନେ SRC NCTE ବିଷୟରେ ଜାଣିପାରିବେ। ଏବଂ ତା ସହିତ ଆପଣ ଦେଖିପାରୁଥିବେ କ'ଣ ରହିଛି। ଆପଣ ଯଦି ପୁରା ସିଷ୍ଟମ୍ ଆମେ ଆଲୋଚନା କରିବା, ଦେଖିବା କ'ଣ ରହିଛି ଆପଣମାନଙ୍କର, କେମିତି ଆଡ଼ମିସନ୍ କରିବେ, କ'ଣ ସିଷ୍ଟମ୍। ଦେଖନ୍ତୁ, ଆଡ଼ମିସନ୍ ଓପନ୍ 23-25 ସେସନ୍ ଏବେ ମଧ୍ୟ ଚାଲୁଛି, ଲାଷ୍ଟ ସ୍ପଟ୍ ଆଡ଼ମିସନ୍। ଯଦି ଚାହୁଁଛନ୍ତି ଗୋଟେ ଭଲ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରିବା ପାଇଁ, ଯେ ଇନଷ୍ଟିଚ୍ୟୁଟ୍ ଇକ୍ୱିଭାଲେନ୍ସର RTI ମଗେଇ ଏବଂ NCTEର ଅପଡ଼େଟ୍ ରହୁଛି, ତା ସହିତ ଆଫିଲିଏସନ୍। ଦେଖନ୍ତୁ, ଯେକୌଣସି ପିଲାମାନେ ଆପଣ ସବୁ ଆଡ଼ମିସନ୍ କରିଛନ୍ତି ଯୋଗୀ ବେମନା ୟୁନିଭର୍ସିଟିରେ, ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ରେ, 23-24ର ଆଫିଲିଏସନ୍ ଆପଣଙ୍କ ପ୍ରାୟ କଲେଜର ଅପଡ଼େଟ୍ ନାହିଁ। ତେଣୁ ଯଦି ଚାହୁଁଛନ୍ତି ସବୁଠୁ ଅପଡ଼େଟ୍ କଲେଜରେ ଆଡ଼ମିସନ୍ କରିବା ପାଇଁ, 23-24ର ଆପ୍ରୁଭାଲ୍ ଥିବା କଲେଜରେ ଆଡ଼ମିସନ୍ କରିବା ପାଇଁ ଯୋଗାଯୋଗ କରନ୍ତୁ ଏଇ ନମ୍ବରରେ। ଏବଂ କାହିଁକି ନା ଆପଣ 23-24, 24-25 ସେସନରେ ବିଇଡ଼ି ଆଡ଼ମିସନ୍ କରୁଛନ୍ତି, ମନେ ରଖନ୍ତୁ।
ଏବଂ ଆପଣଙ୍କର 23-24ରେ ଆପ୍ରୁଭାଲ୍ ଲେଟର୍ ନିହାତି ଦରକାର। ଯଦି ଲେଟର୍ ନାହିଁ, ତାହେଲେ ଆପଣ ନିଶ୍ଚିନ୍ତ ଭବିଷ୍ୟତରେ ପ୍ରୋବ୍ଲେମରେ ପଡ଼ିବେ। ଏବଂ କାହିଁକିନା ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯେତେବେଳେ ହଜାର ହଜାର ପିଲା ଆନ୍ଧ୍ରରୁ ବିଇଡ଼ି କରିକି ଆସୁଛନ୍ତି, OTET, OSSTET qualify କରୁଛନ୍ତି, ଆଦର୍ଶ ବିଦ୍ୟାଳୟ ଜେଟି ଏବଂ ହାଇସ୍କୁଲ ଟିଚର, ଟିଆର୍ଡବ୍ଲ୍ୟୁର ଟିଚର ମଧ୍ୟ କ୍ୱାଲିଫାଏ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ କାଗଜ ଅପଡେଟ୍ ରହିବା ଦରକାର, ନହେଲେ ଚାକିରି ପାଇବେନି। ହଜାର ହଜାର ପିଲା ଓଡ଼ିଶାରୁ ବିଇଡ଼ି ଯେଉଁମାନେ କରୁଛନ୍ତି, ଆନ୍ଧ୍ରରେ ଯାଇକି ଚାକିରି ପାଉଛନ୍ତି ଏବଂ ଚାକିରି ମଧ୍ୟ ହଜାର ହଜାର ପିଲା ପାଉନାହାନ୍ତି, କାରଣ ସେମାନେ ଭୁଲ ଭାଲ ଫ୍ରଡ୍ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରୁଛନ୍ତି। ତେଣୁ ଭଲ ଇନଷ୍ଟିଚ୍ୟୁଟ୍ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ। ଏବଂ ୟୁନିଭର୍ସିଟିରେ ମଧ୍ୟ NCTE approval ଅଛି, National Council Teacher Education, University Grant Commission ଦ୍ୱାରା ଆପ୍ରୁଭାଲ୍ ଅଛି। ଉତ୍କଳ ୟୁନିଭର୍ସିଟି ଇକ୍ୱାଲେନ୍ସି ଦେଇଛି, କାରଣ ଉତ୍କଳ ୟୁନିଭର୍ସିଟି ହିଁ ଆପ୍ରୁଭ୍ ଦେଇଛି। ଓଡ଼ିଶାରେ ବିଇଡ଼ି କରି ଯେଉଁ ପିଲା ରହିବେ, ଯୋଗ୍ୟ ୟୁନିଭର୍ସିଟିର ବିଇଡ଼ି କଲା ପରେ ଓଡ଼ିଶାରେ ଚାକିରି ପାଇବେ। ଏବଂ ରେଗୁଲାର ମୋଡ଼, ମନେ ରଖନ୍ତୁ, ଡିଷ୍ଟାନ୍ସ ମୋଡ଼ ନୁହେଁ। ବହୁତ ଲୋକ ଭାବୁଛନ୍ତି ଏଇଟା ଡିଷ୍ଟାନ୍ସ ମୋଡ଼ ଏବଂ କିଛି ଏଜେଣ୍ଟ ମଧ୍ୟ ଭୁଲ ଭାଲ ସେମାନଙ୍କୁ ଡିଷ୍ଟାନ୍ସ ମୋଡ଼ କହିକି ଆଡ଼ମିସନ୍ କରାଉଛନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି, ତାଙ୍କ ପାଇଁ ବି ଏଇଟା ପ୍ରଯୁଜ୍ୟ ନୁହେଁ। ସେମାନେ ଯଦି କରିବେ, ରେଗୁଲାର ହିସାବରେ କରିବେ। କିନ୍ତୁ ଏତିକି ଯେ କ୍ଲାସ୍ କରିବାକୁ ପଡ଼ିବନି, ଆପଣଙ୍କୁ ଘରେ ରହି ପଢ଼ାପଢ଼ି କରିବାକୁ ପଡ଼ିବ ଏବଂ କ୍ଲାସ୍ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି। ଅନ୍ୟାନ୍ୟ ଇନଷ୍ଟିଚ୍ୟୁସନରେ ପୂର୍ବ ବର୍ଷ ଯେମିତି ପିଲାଙ୍କୁ କ୍ଲାସ୍ ପାଇଁ ଟଙ୍କା ଡିମାଣ୍ଡ କରିଥିଲେ, ସେ ପ୍ରକାର କୌଣସି ଇନଷ୍ଟିଚ୍ୟୁଟ୍ ସିଷ୍ଟମ୍ ହିଁ ନାହିଁ। ତେଣୁ କ୍ଲାସ୍ ପାଇଁ କୌଣସି ପଇସା ଆପଣମାନେ ଦେବେ ନାହିଁ, ଯେଉଁଟାକି ସେମାନେ ଇନକ୍ଲୁଡ଼ିଂରେ ନେଉଛନ୍ତି। ଡ୍ୟୁରେସନ୍ ମଧ୍ୟ 2 ବର୍ଷ ରହିଛି ଏବଂ ଥିଓରି ଏକ୍ଜାମ୍ ମଧ୍ୟ ଆପଣ ଖାଲି ଆଟେଣ୍ଡ କରିବେ। ମନେ ରଖନ୍ତୁ, ଆପଣମାନେ ଥିଓରି ଏକ୍ଜାମ୍ ଓନ୍ଲି ଆଟେଣ୍ଡ କରିବାକୁ ପଡ଼ିବ। Practical record maintain in home. Practical record ଆପଣମାନେ ନିଜ ଘରେ ଆପଣମାନେ ଲେଖିବେ ଏବଂ ରେକର୍ଡ଼ ଦିଆଯିବ ଆପଣଙ୍କୁ, ରେକର୍ଡ଼ର ମ୍ୟାଟେରିଆଲ୍ ମଧ୍ୟ ଦିଆଯିବ, ଆସାଇନମେଣ୍ଟ ଦିଆଯିବ, ପ୍ରାକ୍ଟିକାଲ ରେକର୍ଡ଼ ରଖିବେ। ପାଞ୍ଚ ଥର ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠିକି? ଆପଣଙ୍କର ଆନ୍ଧ୍ରପ୍ରଦେଶକୁ, କାରଣ ଚାରିଥର ଚାରିଟା ସେମିଷ୍ଟାର। ମନେ ରଖନ୍ତୁ, ଗୋଟେ ଥର ହେଉଛି ଆପଣମାନଙ୍କର କ'ଣ ନା ଟିଚିଂ ଏକ୍ଜାମ୍ ଦେବା ପାଇଁ ଯିବାକୁ ପଡ଼ିବ। ଏବଂ ଟୋଟାଲ୍ ଆପଣ 2200 ମାର୍କ, 2200ରୁ 1320 ମାର୍କ ହେଉଛି ଆପଣଙ୍କର ସେମିଷ୍ଟାର ରହୁଛି ଇଣ୍ଟରନାଲ୍ ମାର୍କ ଏବଂ ପ୍ରାକ୍ଟିକାଲ ମାର୍କ 880, ଯେଉଁଟା 1320 ହେଉଛି ସେମିଷ୍ଟାର ଇଣ୍ଟରନାଲ୍ ମାର୍କ ଏବଂ ପ୍ରାକ୍ଟିକାଲ ମାର୍କ ଯେଉଁଟା କଲେଜ ଦେବ। 880 ହେଉଛି ଆପଣ ଥିଓରି, ଯେଉଁଟାକି ଆପଣ ୟୁନିଭର୍ସିଟିରେ ଯାଇକି ଲେଖିବେ ଏବଂ ସବୁ 5 ମାର୍କିଆ, 15 ମାର୍କିଆ କୋଶ୍ଚିନ୍ ଆସିବ। ଚାହୁଁଛନ୍ତି ଗୋଟେ ଭଲ genuine institution, commitment agreement wise କରି କାମ କରିବା ଏବଂ NCTE ଆଫିଲିଏସନ୍ର ଲାଟେଷ୍ଟ ଅପଡେଟ୍ ଦେବା। ମନେ ରଖନ୍ତୁ, ଲାଟେଷ୍ଟ ଅପଡେଟ୍ଟା ବି ଇମ୍ପୋର୍ଟାଣ୍ଟ, କାହିଁକିନା NCTE ଆଫିଲିଏସନ୍ର ଲାଟେଷ୍ଟ ଅପଡେଟ୍ ନିଶ୍ଚିନ୍ତ ଭାବରେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବହୁତ ଗୁଡ଼ିଏ କଲେଜ ଦେଖିବେ, ଆଡ଼ମିସନ୍ ପିଲା କରିଦେଇଥିବେ, NCTE withdrawal ହେଇଥିବ, କୋର୍ଟ ମେନସନ୍ ହେଇଥିବ, ସିଫ୍ଟିଂ ମେନସନ୍ ହେଇଥିବ। ସେ ଜାଗାରେ ପିଲା 100% ପ୍ରୋବ୍ଲେମରେ ପଡ଼ିବ ଏବଂ ପଡ଼ିଛନ୍ତି ମଧ୍ୟ। ତେଣୁ ସତର୍କତା ସହିତ ଆଡ଼ମିସନ୍ କରନ୍ତୁ। ଏବଂ ଆଫିଲିଏସନ୍ 23-24ରେ ଆପଣ ଦେଖନ୍ତୁ, ମନେ ରଖନ୍ତୁ, ଆପଣ ଏଜେଣ୍ଟକୁ ମାଗନ୍ତୁ 23-24ର ଆଫିଲିଏସନ୍, ନହେଲେ ଆପଣ ପ୍ରୋବ୍ଲେମରେ ଗ୍ୟାରେଣ୍ଟି ପଡ଼ିବେ 100%। ତେଣୁ ଆଫିଲିଏସନ୍ ଅପଡେଟ୍ ଥିବା କଲେଜରେ ଆଡ଼ମିସନ୍ କରନ୍ତୁ। ଗୁଡ୍ ରେଜଲ୍ଟ, ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ଭଲ ହେଉଛି, 100% ଆପଣଙ୍କର ପାସିଂର ଗାଇଡାନ୍ସ ଆପଣଙ୍କର ରହୁଛି ଗ୍ୟାରେଣ୍ଟି ଏବଂ all student achieve 80% mark above after pass out. ତେଣୁ ସବୁ ଷ୍ଟୁଡେଣ୍ଟ ମାନେ 80% ମାର୍କ ନିହାତି ଭାବେ ରଖିବେ, କାରଣ ପ୍ରାକ୍ଟିକାଲ ତ 99% କଲେଜ ଦେଉଛି ହିଁ। ଏବଂ ଥିଓରି ପାଇଁ ଆମ ଇନଷ୍ଟିଟ୍ୟୁସନ୍ ତରଫରୁ ସମସ୍ତ ଷ୍ଟାଫ୍ ଯେଉଁମାନେ ବିଇଡ଼ି ଓରିଏଣ୍ଟେଡ଼ କୋର୍ସ ଅଲରେଡ଼ି କରିକି କମ୍ପ୍ଲିଟ୍ କରି ସେମାନେ ପିଲାଙ୍କୁ ଗାଇଡାନ୍ସ ଦେଉଛନ୍ତି। ବିଇଡ଼ି ଏମ୍ଏସ୍ସିର ମଧ୍ୟ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ଗାଇଡାନ୍ସ ଦେଉଛନ୍ତି, ଯାହାଫଳରେ ପିଲାଙ୍କର କୌଣସି ରେଜଲ୍ଟ ବ୍ୟାକ୍ ଲାଗୁନାହିଁ, ଭଲ ରେଜଲ୍ଟସ୍ ରହୁଛି ଏବଂ ତା ସହିତ 80% ଏବଭ ମାର୍କ ରହୁଛି, କାହିଁକିନା ପ୍ରାକ୍ଟିକାଲ ବୁକ୍ସ ଆପଣଙ୍କୁ ଦିଆଯାଉଛି, ଗାଇଡ଼ ସଫ୍ଟ କପି ଦିଆଯାଉଛି, ନୋଟ୍ସ ଦିଆଯାଉଛି, ତେଣୁ ପ୍ରାକ୍ଟିକାଲ ମଧ୍ୟ ଭଲ ମାର୍କ ରହୁଛି। ଏବଂ OTET, OSSTET, CTET ପାଇଁ ମଧ୍ୟ ପିଲା ଏଲିଜିବଲ୍ ହେଇପାରିବ। OTET, Odisha Teacher Eligibility Test ବା ଓଡ଼ିଶା ଶୈକ୍ଷିକ ଯୋଗ୍ୟତା ପରୀକ୍ଷାର ପେପର 2 ବିଇଡ଼ି ପିଲା ଦେଇପାରିବେ, ଯେଉଁଟାକି ଅପର ପ୍ରାଇମେରୀ ସ୍କୁଲ ଷଷ୍ଠରୁ ଅଷ୍ଟମ ଶ୍ରେଣୀମାନଙ୍କ ପାଇଁ। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବିଲିଟି ବା ଓଡ଼ିଶା ମାଧ୍ୟମିକ ଶୈକ୍ଷିକ ଯୋଗ୍ୟତା ପରୀକ୍ଷଣ, ଯେଉଁଟାକି ପେପର 1 ପିଲା ଦେଇପାରିବେ ବିଇଡ଼ି ପିଲା ଏବଂ ବିପିଇଡ଼ି ପିଲା ପେପର 2 ଦେଇପାରିବେ। ଏବଂ CTET, Central Teacher Eligibility Test ବା କେନ୍ଦ୍ରୀୟ ଶୈକ୍ଷିକ ଯୋଗ୍ୟତା ପରୀକ୍ଷଣ ପେପର 1, 2 ଦେଇପାରିବେ ପିଆରଟି ଏବଂ ଟିଜିଟି ପାଇଁ। ଏବଂ ଆପଣମାନେ କ'ଣ କ'ଣ ସବୁ ଆପ୍ଲାଏ କରିପାରିବେ? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ ଗ୍ରାମରେ ଯେତେକ ପଞ୍ଚାୟତରେ ହାଇସ୍କୁଲ ହେଲା, ଗାଁରେ ଯେତେ ସ୍କୁଲ ହେଲା ପକାଇ ପାରିବେ ଏବଂ ତା ସହିତ ଅପର ପ୍ରାଇମେରୀ ହାଇସ୍କୁଲ ପକାଇ ଆଦର୍ଶ ବିଦ୍ୟାଳୟ ମଧ୍ୟ ଆପଣମାନେ ପକାଇ ପାରିବେ, ଓଡ଼ିଶା ଆଦର୍ଶ ସଂଗଠନ ଟିଚର ଏବଂ SC, ST, schedule caste ଏବଂ schedule tribe department residential teacher ଯେଉଁଟା ରହିଲା, TRW ବା ଟ୍ରାଇବାଲ ରିସୋର୍ସ ୱେଲଫେୟାର ଟିଚର ପକାଇବେ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସଂଗଠନର KVS, NVSର PRT, TGT, PGT ଏବଂ ସବୁ ପକାଇ ପାରିବେ। ଏବଂ ଅଲ୍ ଡକୁମେଣ୍ଟର ଅପଡେଟ୍ ରିଗାର୍ଡ଼ିଂ ଏବଂ ସବୁ ଡକୁମେଣ୍ଟ ଅପଡେଟ୍ ଦିଆହେଉଛି। ଆପଣ ଜାଣିଥିବେ, ଯେତେବେଳେ ଆନ୍ଧ୍ରରୁ ପିଲା ବିଇଡ଼ି କରିକି ଆସୁଛନ୍ତି ଓଡ଼ିଶାରେ, ଅଧଘଣ୍ଟା ଘଣ୍ଟା ଲେଖାଏଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଚେକିଂ କରୁଛି। ସେ ସମୟରେ ଯାହା ବି କାଗଜପତ୍ର ଦରକାର ହେଉଛି, ସବୁ ଜିନିଷ ପିଲାମାନଙ୍କୁ ଅପଡେଟ୍ କରିକି ଦିଆଯାଉଛି, ଯାହାଫଳରେ କୌଣସି ପିଲା ଡକୁମେଣ୍ଟ ଭେରିଫିକେସନ୍ ୱାଇଜ୍ କେହି ପ୍ରୋବ୍ଲେମ୍ ହେବ ନାହିଁ। ସେଇଟା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ବିଇଡ଼ି ପିଲା ଆଡ଼ମିସନ୍ କରିଦେଇଥିବେ, 2 ବର୍ଷ ପରେ ଚାକିରିରୁ ଭେରିଫିକେସନ୍ କଟି ଯାଉଛନ୍ତି। କାହିଁକି? ଭୁଲ ଭାଲ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରୁଛନ୍ତି, ଯାହାର ପରିଣାମ ସେମାନେ ଭୋଗିବାକୁ ପଡ଼ୁଛି। ଏବଂ ଅନେକ ପିଲା ଯେଉଁ ଭିଡ଼ିଓ ଦେଖିପାରୁଥିବେ, ଯେଉଁମାନେ ବି ସଫର ହେଇଥିବେ, ସେମାନେ ନିଶ୍ଚୟ ବୁଝିପାରୁଥିବେ। ଏବଂ ବିଇଡ଼ି, ବିପିଇଡ଼ି, ଏମ୍ଇଡ଼ି ମଧ୍ୟ, ବିପିଇଡ଼ି ମଧ୍ୟ 24-26 ପାଇଁ ଅଲରେଡ଼ି ଓପନ୍ ହେଇଗଲାଣି। ଏମ୍ଇଡ଼ି ମଧ୍ୟ ଅଲରେଡ଼ି 24-26 ପାଇଁ ଓପନ୍ ହେଇଗଲାଣି ଏବଂ ବିଇଡ଼ି 23-25 ପାଇଁ ଚାଲିଛି। କାରଣ ବିଇଡ଼ିର ଯେହେତୁ ଅଧିକାଂଶ 60-70 ସିଟ୍ ଅଲ୍ ଓଭର, ଭଲ ୟୁନିଭର୍ସିଟି, ଖରାପ ୟୁନିଭର୍ସିଟି ମିଶାଇକି, ତେଣୁ ତା ଆଡ଼ମିସନ୍ ବି ଚାଲିଛି। ଆଉ କିଛି ଦିନ ଟାଇମ୍ ରହିବ, 5-7 ଦିନ, ତାପରେ କ୍ଲୋଜ୍ ହେଇଯିବ। ଏବଂ କମ୍ କୋର୍ସ ଫିରେ ଏଗ୍ରିମେଣ୍ଟ ୱାଇଜ୍ କାମ ହେଉଛି। ଆପଣ ଦେଖୁଥିବେ, ଯେକୌଣସି ଆପଣ ଦେଖନ୍ତୁ, ନାଗାର୍ଜୁନ ଆନ୍ଧ୍ରାକେଶରୀ ହେଉ, ଯୋଗୀ ବେମନା ହେଉ, ଯେଉଁ ଜାଗାରେ ଆମର କାମ ଚାଲିଛି, ଆପଣ ଅନ୍ୟାନ୍ୟ ଯେକୌଣସି ମାର୍କେଟ ଇନଷ୍ଟିଟ୍ୟୁସନରେ କୌଣସି କମିଟମେଣ୍ଟ ଏଗ୍ରିମେଣ୍ଟ ପାଇବେନି ଏବଂ ଅଧିକ ଟଙ୍କାରେ ଆଡ଼ମିସନ୍ କରୁଛନ୍ତି। ତେଣୁ ଶସ୍ତାରେ ଯଦି ଚାହୁଁଛନ୍ତି ଭଲ ଜାଗାରେ ଆଡ଼ମିସନ୍ କରିବା ପାଇଁ ଠିକ୍ ରିଜନେବଲ୍ ପ୍ରାଇସ୍ରେ, ତାହେଲେ କଣ୍ଟାକ୍ଟ କରନ୍ତୁ, ଆଡ଼ମିସନ୍ କରିପାରିବେ। ଆଉ ଲିମିଟେଡ୍ ସିଟ୍ ଅଛି। Don't miss this golden opportunity, obviously, କାହିଁକିନା ଏଇଟା ଯଦି ଆପଣ ଆର ବର୍ଷ 4 ବର୍ଷ ବିଇଡ଼ି ହେଇଯାଏ, ତେଣୁ ଏଇ ବର୍ଷ 2 ବର୍ଷ ବିଇଡ଼ିର ଏଇଟା ଲାଷ୍ଟ ହେଇଯିବ। ଅଲସୋ ଗିଭ୍ ଓଡ଼ିଶା ଫୁଡ଼୍। ଏଇଟା କାହିଁକି କୁହାହେଉଛି? କାହିଁକିନା ଆନ୍ଧ୍ରରେ ଆପଣ ଜାଣିଥିବେ ଯେ ଆନ୍ଧ୍ରର ଖାଇବା ବହୁତ ବଡ଼ ଇସ୍ୟୁ। ବହୁତ ଏଜେଣ୍ଟ ମାନେ କ'ଣ କରନ୍ତି, ସବୁ ୟେସ୍ କୁହନ୍ତି, କିନ୍ତୁ ଠିକ୍ ଟାଇମ୍ରେ କୌଣସି ରହିବା ଖାଇବା କରନ୍ତି ନାହିଁ ଏବଂ ଯେଉଁମାନେ ସଫର ହେଇଛନ୍ତି ସେମାନେ ଜାଣିପାରୁଥିବେ। କିନ୍ତୁ ଏହି ସଂସ୍ଥା ଓଡ଼ିଶାରୁ ବିଭିନ୍ନ ପ୍ରକାରର ଚାଉଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗ୍ରୋସରୀ ଆଇଟମ୍ ଓଡ଼ିଶାରୁ ଟ୍ରାନ୍ସପୋର୍ଟ କରିବା ଏବଂ ନେଇ ସେଠି ନେଇକି ଓଡ଼ିଆ ଖାଇବା ଦେବା, ସେ କାମ ବର୍ଷ ବର୍ଷ ଧରି କରୁଛନ୍ତି। ଏବଂ ଲଜିଂର ଫ୍ୟାସିଲିଟି ରହୁଛି, କୌଣସି ହଷ୍ଟେଲର ବ୍ୟବସ୍ଥା ନାହିଁ ଏବଂ କନଫର୍ମ ଟ୍ରେନ୍ ଟିକେଟ୍ ନିଶ୍ଚିନ୍ତ ଭାବରେ ରହୁଛି। ପ୍ରତ୍ୟେକ ପିଲାଙ୍କ ପାଇଁ train ticket confirm sleeper ticket ରହୁଛି। ଏସି ଗଲେ ଏସି ମଧ୍ୟ ରହିବ। ବହୁତ ଜାଗାରେ ଆପଣ ଦେଖୁଥିବେ, ଶହେ ଶହେ 100 ଟିକେଟ୍ କରି 50 ପିଲାଙ୍କୁ ନେଉଥିବେ ଏବଂ ପିଲାଙ୍କୁ ମଧ୍ୟ ଏଜେଣ୍ଟ ମାନେ ବହୁତ ପ୍ରକାର ସଫର କରୁଛନ୍ତି। ତେଣୁ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ଏଇଆ ଭାବନ୍ତୁ ନାହିଁ ଯେ ଆମ ଘର ଭଦ୍ରକ, ବାଲେଶ୍ୱର, ଆମେ କଟକ, ଭୁବନେଶ୍ୱର ଯାଇ କାହିଁକି ଆଡ଼ମିସନ୍ କରିବୁ, କି ଆମ ଘର ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, ଗଜପତି, ଆମେ ଯାଇ ବ୍ରହ୍ମପୁର କି ଆମେ ଯାଇ କଟକ ଭୁବନେଶ୍ୱର କାହିଁକି ଆଡ଼ମିସନ୍ କରିବୁ? ତେଣୁ କି କଟକ ଭୁବନେଶ୍ୱର ଲୋକ କାହିଁକି ଯାଇ ବ୍ରହ୍ମପୁର ଆଡ଼ମିସନ୍ କରିବେ? ତେଣୁ ଏ ପ୍ରକାର ଚିନ୍ତାଧାରା ରଖନ୍ତୁ ନାହିଁ। ପ୍ରଥମ କଥା ହେଉଛି, ଭଲ ଇନଷ୍ଟିଟ୍ୟୁସନ୍, ଭଲ ସର୍ଭିସକୁ ଦେଖନ୍ତୁ, କାହିଁକି ନା ନିଜ ଏରିଆରେ କରି ମଧ୍ୟ ପିଲା ସଫର ହେଉଛନ୍ତି ଏବଂ ଦୂରରେ କରିକି ମଧ୍ୟ କଟକ ଭୁବନେଶ୍ୱର ମଧ୍ୟ ସଫର ହେଉଛନ୍ତି। ତେଣୁ ପରଫେକ୍ଟ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରନ୍ତୁ। ବାଟ କିଛି ମ୍ୟାଟର କରୁନାହିଁ। ଆପଣ ଚାରିଥର ଓନ୍ଲି ଆନ୍ଧ୍ରକୁ ଯିବେ ଏକ୍ଜାମ୍ ପାଇଁ, ବାକି ସମସ୍ତେ ଘରେ ରହିକି ପଢ଼ାପଢ଼ି କରିବେ। ତେଣୁ କୌଣସି ମାନେ ଡିଷ୍ଟାନ୍ସ ମ୍ୟାଟର କରୁନି। ତେଣୁ ଭଲ ଇନଷ୍ଟିଟ୍ୟୁସନ୍ କରନ୍ତୁ, ନହେଲେ ଯେମିତି ଶହ ଶହ ପିଲା ବର୍ତ୍ତମାନ ପ୍ରୋବ୍ଲେମରେ ସଫର ହେଉଛନ୍ତି, କାହାର ରେଜଲ୍ଟ ବାହାରୁନି, କାହାର ସାର୍ଟିଫିକେଟ୍ ନେଇଗଲାଣି, କାହାର କୌଣସି ଏକ୍ସଟ୍ରା ଟଙ୍କା ଡିମାଣ୍ଡ କଲାଣି, କେଉଁଠି ପିଲା ଭେରିଫିକେସନ୍ କରୁଛନ୍ତି, ସେ ପ୍ରକାର ସଫର ମଧ୍ୟ ହେବେ। ତେଣୁ ଭଲ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କଲେ ସେ ପ୍ରକାର କୌଣସି ସଫର ହେବେ ନାହିଁ। ଆପଣଙ୍କୁ ବୁକ୍ସ ଦିଆଯିବ। ମନେ ରଖନ୍ତୁ, ପରମାନେଣ୍ଟ ବହି ଆପଣ ରଖିବେ, କୌଣସି ରିଟର୍ନ ପଲିସି ନାହିଁ, ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ ଯେମିତି ରିଟର୍ନ ପଲିସି ରହିଛି। ଏବଂ ଗାଇଡ଼ ମଧ୍ୟ ଆପଣଙ୍କୁ ଦିଆଯାଉଛି ଦୁଇଟା କମ୍ପାନୀର। ନୋଟ୍ସ ମଧ୍ୟ ଦିଆଯିବ, practical card, admit card, I card, marksheet, certificate, bonafide certificate, continue certificate ଏସବୁ ମଧ୍ୟ ରହିବ। ଏବଂ କମିଟମେଣ୍ଟ ଏଗ୍ରିମେଣ୍ଟ ୱାଇଜ୍ ମଧ୍ୟ କାମ ହେଉଛି। ଯଦି ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ଏବେ ବି ମଧ୍ୟ ଟାଇମ୍ ଅଛି। 2023-25 ବ୍ୟାଚ୍ ପାଇଁ ଆଉ କିଛି ଟାଇମ୍ ରହିଗଲା। ଯେଉଁମାନେ ଆଡ଼ମିସନ୍ କରିଛନ୍ତି, କରିବାକୁ ଚାହୁଁଛନ୍ତି ଭଲ ଇନଷ୍ଟିଟ୍ୟୁସନରେ, ସେମାନେ ଆଡ଼ମିସନ୍ କଣ୍ଟାକ୍ଟ କରନ୍ତୁ ଏବଂ କମିଟମେଣ୍ଟ ଏଗ୍ରିମେଣ୍ଟ ୱାଇଜ୍ କାମ ଆପଣଙ୍କର ହେବ। 2 ବର୍ଷ ଭିତରେ ଗ୍ୟାରେଣ୍ଟି 80% ମାର୍କ ପାଇବେ। ରେଜଲ୍ଟ ମଧ୍ୟ ଆପଣଙ୍କର ଭଲ ମାର୍କସ୍ ରହିବା ସେଥିରେ ଆପଣଙ୍କର ବୁକ୍ସ, ପ୍ରାକ୍ଟିକାଲଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ ଏବଂ NCTE ଇକ୍ୱିଭାଲେନ୍ସ, ଆଫିଲିଏସନ୍ ସବୁଠୁ ଅପଡ଼େଟ୍ ପାଇବେ। ପ୍ରାୟ ଆପଣ 99% ଓଡ଼ିଶାର ଇନଷ୍ଟିଟ୍ୟୁସନରେ ନା ଆଫିଲିଏସନ୍ସର କୌଣସି ଅପଡ଼େଟ୍ ଅଛି, ନା ଏନ୍ସିଟିର ସେମାନଙ୍କର ସିଷ୍ଟମେଟିକଲି କାମ କରୁଛନ୍ତି। ତେଣୁ ସେଥିପାଇଁ ସତର୍କତା ସହିତ ଆଡ଼ମିସନ୍ କରନ୍ତୁ। ଯେଉଁଠି ଆପଣ ଆଡ଼ମିସନ୍ କରୁଛନ୍ତି କରନ୍ତୁ, କିଛି ମ୍ୟାଟର କରୁନି, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ, ଯାହାଫଳରେ କି ପିଲା ଆଡ଼ମିସନ୍ କରିଦେଇଛନ୍ତି 23-25 ବ୍ୟାଚ୍ରେ, ଆଜି ପର୍ଯ୍ୟନ୍ତ ପିଲାଙ୍କୁ ବହି ଦିଆଯାଇନି, ବୋନାଫାଇଡ଼ ଦିଆଯାଇନି, ଆଜି ପର୍ଯ୍ୟନ୍ତ ପିଲାଙ୍କୁ କନଫର୍ମେସନ୍ କିଛି ବି ନାହିଁ। ତେଣୁ ସେମିତି ଜାଗାରେ ଆଡ଼ମିସନ୍ କରନ୍ତୁ ନାହିଁ, ନହେଲେ ଯେ ଆପଣ ପ୍ରୋବ୍ଲେମରେ ପଡ଼ିବେ। ଯଦି ଚାହୁଁଛନ୍ତି ଗୋଟେ ଭଲ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରିବା ପାଇଁ କମ୍ ପଇସାରେ, ଏଗ୍ରିମେଣ୍ଟ ୱାଇଜ୍ ଏବଂ NCTE affiliation 23-25ର ଅପଡ଼େଟ୍, 23-24ର ଅପଡ଼େଟ୍ ରହୁଥିବ, NCTE ମଧ୍ୟ ଅପଡ଼େଟ୍ ଥିବ ଏବଂ ଆଡ଼ମିସନ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଯୋଗୀ ବେମନା ୟୁନିଭର୍ସିଟିର କଣ୍ଟାକ୍ଟ କରନ୍ତୁ ନମ୍ବରରେ ଏବଂ ଆଡ଼ମିସନ୍ ଆପଣମାନେ କରିପାରିବେ। ତେଣୁ ଏହା